ମନାଲିର ଡିପି ଡ୍ରିମ୍ସ ହୋଟେଲର ଆମ ବାଲକୋନିରୁ ଏ ଦୃଶ୍ୟ। ମୋବାଇଲର କ୍ୟାମେରାରେ ଟିକେ ଅଧିକ ସଫା ଆସୁଛି, କିନ୍ତୁ ଆମର ଝଡ଼ ତୁଫାନ ଆସିଲେ ଯେମିତି କଳା ବାଦଲ ଆକାଶରେ ଛାଇଯାଏ, ଏ ଠିକ୍ ସେମିତି ଦେଖାଯାଉଛି। ଇଏ ସାମ୍ନାରେ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ସେଥିରେ ଗଛ ଅଛି ଏବଂ ତା ଉପରେ ଏ ଯେଉଁ କ୍ଲାଉଡ୍ସ ଆପଣ ଦେଖୁଛନ୍ତି, ମୋତେ ପୁରା କଳା ଦେଖାଯାଉଛି। କ୍ୟାମେରାରେ ସୁଟ୍ କଲାବେଳେ ଟିକେ ସଫେଦ ରଙ୍ଗର ଦେଖାଯାଉଛି, କିନ୍ତୁ ବାସ୍ତବରେ ତାହା ସମ୍ପୂର୍ଣ୍ଣ କଳା। ଆଉ ଏଇ ଯେଉଁଠି ଆପଣଙ୍କର ଏଇ ଜାଗାରେ ଯେଉଁଠି ଆପଣଙ୍କର ଦେଖୁଛନ୍ତି ବ୍ଲର୍ ହେଇଯାଇଛି, ଦୂରରେ ଗୋଟେ ଦିଗ୍ବଳୟରେ ଏକ ପାହାଡ଼ ଦେଖାଯାଉଛି, ସେ ଜାଗାରେ ମୋତେ ଏଠି ଦେଖାଯାଉଛି ସେତିକି ଏକ ବିରାଟ ଭୟଙ୍କର ତୁଫାନ ମାଡ଼ି ଆସୁଛି। ଆଉ ମୁଁ ଏ ଭିଡ଼ିଓ ସୁଟ୍ କଲାବେଳେ ଦେହରେ କୌଣସି ଜ୍ୟାକେଟ୍ ନଥାଇ ବାଲକୋନିରେ ଆସି ସୁଟ୍ କରୁଛି ଏବଂ ବର୍ତ୍ତମାନ ପବନର ବେଗ ପାଖାପାଖି 50 କିଲୋମିଟର ପ୍ରତି ଘଣ୍ଟା ଅଛି ଏବଂ ଏ କାଲୁଆ ପବନରେ ଦେହ ଥରି ଉଠୁଛି। ତାପରେ ଏପଟେ ଆସୁଛେ ଆମେ ହିମାଲୟାନ ରେଞ୍ଜର ଅନ୍ୟ ପାହାଡ଼କୁ, ଯାହା ବରଫାଚ୍ଛନ୍ନ, ଯାହାକି ରାତିରେ ମଧ୍ୟ ଦାଉ ଦାଉ ଦେଖାଯାଉଛି, ଯେହେତୁ ବରଫ ଏବେ ବି ସନଲାଇଟକୁ ରିଫ୍ଲେକ୍ଟ କରୁଛି। ଏବଂ ତା ଉପରେ ବାସ୍ତବରେ ଯେଉଁ କ୍ଲାଉଡ୍ସ ଅଛନ୍ତି, ପୂର୍ବ ପାହାଡ଼ର କ୍ଲାଉଡ୍ସ ଠାରୁ ସେମାନେ ସଫେଦ। ଆଉ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଡିପି ଡ୍ରିମ୍ସ ହୋଟେଲର ଛାତ ଉପରୁ, ବାଲକୋନି ଉପରୁ ମନାଲି ସହରର ଦୃଶ୍ୟ। ଏବେ ବର୍ଷା ବି ହେଉଛି ଆଉ ରାତିରେ ସ୍ନୋଫଲ୍ ମଧ୍ୟ ହେବ ବୋଲି ଲୋକାଲ ଲୋକମାନେ କହୁଛନ୍ତି। ଆମର ଯିଏ ଡ୍ରାଇଭର ଥିଲେ ସେ ମଧ୍ୟ କହିଲେ। ହେଉଛି ହିମାଚଳ ପ୍ରଦେଶର ଯାହାକୁ କହନ୍ତି ଆପଣ ଟ୍ରାଡିସନାଲ ଘରର ଛାତର ଶୈଳୀ ଏବଂ ପ୍ରତ୍ୟେକ ଘରୁ ଏକ ଲମ୍ବା ପାଇପ୍ ଚିମିନି ଆକାରରେ ବାହାରକୁ ବାହାରିଥାଏ। ଏବେ ଜଷ୍ଟ ସନ୍ଧ୍ୟା ହେଉଛି, ତେଣୁ ସବୁ ଘରର ଲାଇଟ୍ ଜଳିନି। ଇଏ ହେଉଛି ରାସ୍ତା ଆମ ହୋଟେଲକୁ ଆସିବାକୁ। ହଁ, ଆଉ ଗୋଟେ କଥା ଦେଖୁଛନ୍ତି କି, ଇଏ ସବୁ ହେଉଛନ୍ତି ସେଉ ଗଛ। ହଁ, ଆପଲ୍, ଯେଉଁ ଆପଲ୍କୁ ଆପଣ ଖାଆନ୍ତି ନା, ସେଇ ଗଛ ସରିଛି ଏବଂ ଏସବୁ ପତ୍ର ଝଡ଼ା ଦେଇଛନ୍ତି। ପୁଣି ନୂଆ ପତ୍ର କଅଁଳିବ, ପୁଣି ଆପଲ୍ ହବ। ଏଠିକାର ଆପଲ୍ ହେଉଛି ଅତି ସାଧାରଣ। ପରିସ୍ଥିତି ଏବଂ ପାଗ ବହୁତ ପ୍ରତିକୂଳ, ଭିଡ଼ିଓ ବନେଇ ପାରୁନି, ଦେହ ଥରି ଉଠୁଛି। ବର୍ତ୍ତମାନ ଆପଣଙ୍କ ଠାରୁ ବିଦାୟ ନେବି। ଏ ଯେଉଁ ଧୂଆଁ ଆପଣ ଦେଖୁଛନ୍ତି ନା, ଇଏ ସ୍ନୋ ଏବଂ ବର୍ଷା ଉଭୟର ମିଶାମିଶି ଧୂଆଁ।